ସବୁ ନିଷ୍ପତ୍ତି। ତାଙ୍କ ଉପରେ ନିର୍ଭର ଇସ୍ରାଏଲ ଓ ହମାସ ଯୁଦ୍ଧ। ଗାଜା ଡିଲ୍ ଉପରେ ନେବେ ଶେଷ ନିଷ୍ପତ୍ତି। କିଏ ଏହି ହମାସର ଶେଷ କମାଣ୍ଡର? ଗାଜାରେ ଇସ୍ରାଏଲ ସହିତ ଯୁଦ୍ଧ ବିରତି ହେବ କି ନାହିଁ, ତାହା କେବଳ ଜଣେ ବ୍ୟକ୍ତିଙ୍କ ହାତରେ ରହିଛି। ସେହି ବ୍ୟକ୍ତି ହେଉଛନ୍ତି ହମାସର ଶେଷ କମାଣ୍ଡର। ନାଁ ହେଉଛି ଇଜ୍-ଅଲ୍-ଦିନ୍-ହଦାଦ। ସେ ହିଁ ହମାସର ଶାନ୍ତି ପ୍ରସ୍ତାବ ଉପରେ ଦେବେ ଚୂଡ଼ାନ୍ତ ମତାମତ। ହଦାଦ ପ୍ରସ୍ତାବରେ ରାଜି ହେଲେ ତେବେ ଯୁଦ୍ଧ ବନ୍ଦ ପ୍ରୟାସ ଆରମ୍ଭ ହେବ। ଦି ଟେଲିଗ୍ରାଫ ଅନୁଯାୟୀ, କାତାର ଓ ଇଜିପ୍ଟର ବାର୍ତ୍ତାକାରୀ ହଦାଦଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ ପ୍ରଦାନ କରିଛନ୍ତି। ହଦାଦଙ୍କୁ ଉତ୍ତର ଦେବା ପାଇଁ ୪ ଦିନ ସମୟ ଦେଇଛି ଆମେରିକା। ଏବେ ପ୍ରଶ୍ନ ଆସୁଛି, କିଏ ଏହି ଇଜ୍-ଅଲ୍-ଦିନ୍-ହଦାଦ? ଇଜ୍-ଅଲ୍-ଦିନ୍-ହଦାଦ ହେଉଛନ୍ତି ହମାସର ଶେଷ ସାମରିକ କମାଣ୍ଡର। ବର୍ତ୍ତମାନ ହଦାଦ ହମାସର ସମସ୍ତ ପ୍ରମୁଖ ନିଷ୍ପତ୍ତି ନିଅନ୍ତି। ୟାହ୍ୟା ସିନୱାରଙ୍କ ହତ୍ୟା ପରେ ହଦାଦ ହମାସର କମାଣ୍ଡର ହୋଇଥିଲେ। ହମାସ ଭିତରେ ଆବୁ ସୁହେବ ନାଁରେ ମଧ୍ୟ ଜଣାଶୁଣା ହଦାଦ। ସୁହେବ ହମାସର ଜଣେ ପ୍ରତିଷ୍ଠାତା ସଦସ୍ୟ। ସେ 1987 ମସିହାରେ ହମାସରେ ଯୋଗ ଦେଇଥିଲେ ଆଉ ସେବେଠାରୁ ଇସ୍ରାଏଲ ବିରୋଧରେ ଲଢୁଛନ୍ତି। ସୁହେବକୁ ହତ୍ୟା କରିବା ପାଇଁ କରାଯାଇଛି ଡଜନ ଡଜନ ଅପରେସନ, କିନ୍ତୁ ସବୁକିଛି ମାରିଛି ଫେଲ୍। ସୁହେବ ପାଲେଷ୍ଟାଇନ ସଂଘର୍ଷରେ ତାଙ୍କ ପୁରା ପରିବାରକୁ ହରାଇ ସାରିଛନ୍ତି। ଅକ୍ଟୋବର 2023ରେ ଯେତେବେଳେ ହମାସ ଓ ହିଜବୁଲ୍ଲା ଇସ୍ରାଏଲ ଉପରେ ମିଳିତ ଆକ୍ରମଣ କରିଥିଲେ, ସେତେବେଳେ ସୁହେବ ଗାଜା ଡିଭିଜନର ଥିଲେ କମାଣ୍ଡର। ସେ ପୁରା ଅପରେସନର କରୁଥିଲେ ତଦାରଖ। ସୁହେବକୁ ଅଣ୍ଡରଗ୍ରାଉଣ୍ଡ ଅପରେସନ କରିବାରେ ମାହିର ବୋଲି କୁହାଯାଏ। ସେ ଗାଜାରୁ ତୁର୍କୀ ଏବଂ କତାରକୁ ଅଣ୍ଡରଗ୍ରାଉଣ୍ଡ ଯାତ୍ରା କରନ୍ତି। ବିବିସି ରିପୋର୍ଟ ଅନୁଯାୟୀ, ଟ୍ରମ୍ପଙ୍କ ଶାନ୍ତି ଚୁକ୍ତିନାମାରେ ଅସନ୍ତୋଷ ରହିଛନ୍ତି ସୁହେବ। ନିଜ ଟିମ୍ ସହିତ ହୋଇଥିବା ମିଟିଂରେ ସୁହେବ ଏହି ପ୍ରସ୍ତାବକୁ ନ ମାନିବାକୁ କହିଛନ୍ତି। ସୁହେବ କହିଛନ୍ତି ଯେ ଯୁଦ୍ଧ ବନ୍ଦ ହେଉ କି ନ ହେଉ, ଆମେରିକା ଏବଂ ଇସ୍ରାଏଲ ହମାସକୁ ନିପାତ କରିବାକୁ ପ୍ରତିବଦ୍ଧ। ଡୋନାଲ୍ଡ ଟ୍ରମ୍ପଙ୍କ 20 ସୂତ୍ରୀ ପ୍ରସ୍ତାବ ଅନୁଯାୟୀ ଯୁଦ୍ଧ ଶେଷ ହେବା ମାତ୍ରେ ହମାସକୁ ତାର ଅସ୍ତ୍ରଶସ୍ତ୍ର ହସ୍ତାନ୍ତର କରିବାକୁ ପଡ଼ିବ। ନୂଆ ପାଲେଷ୍ଟାଇନରେ ହମାସର କୌଣସି ସ୍ଥାନ ନାହିଁ। ସୁହେବଙ୍କ ଅନୁଯାୟୀ, ଯଦି ହମାସକୁ ଶେଷ ହେବାକୁ ହେବ, ତେବେ ହମାସ ଯୁଦ୍ଧ ଦ୍ୱାରା ହିଁ ଶେଷ ହେବ। ତଥାପି ମିଶର ଏବଂ କାତାର ହମାସକୁ ମନାଇବାକୁ ଚେଷ୍ଟା କରୁଛନ୍ତି। ଏ ସମ୍ପର୍କରେ କତାର ମଧ୍ୟ ଆମେରିକା ସହିତ ଯୋଗାଯୋଗ କରିଛି। Bureau report, Prame News digital.